ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଏବଂ ବେଗୁନିଆ ବ୍ଲକରେ ଚାଷୀଙ୍କୁ ଦାଉ ସାଧୁଛି ଗୁଣ୍ଡି ଓ ଚକଡ଼ା ପୋକ। ଏକର ଏକର ଚାଷ ଜମିରେ ସୁନାର ଫସଲ ଫଳିଥିଲେ ମଧ୍ୟ ଏବେ ସେ ସବୁ ନଷ୍ଟ ହୋଇଯାଉଛି। ଚାଷୀ ଏମିତି ଅବସ୍ଥାରେ କ'ଣ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛି। ସେପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ବିଭାଗ ପକ୍ଷରୁ ସହାୟତା ଓ କ୍ଷୟକ୍ଷତି ଆକଳନ କରିବା ସହିତ ଏହାର ନିରାକରଣ ଉପରେ ପଦକ୍ଷେପ ଗ୍ରହଣ କରାଯାଉଛି।
ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଜମିରେ ଖେଳୁଛି ସୁନାର ଫସଲ। ହେଲେ ଏବେ ଦାଉ ସାଜୁଛି ଗୁଣ୍ଡି ଓ ଚକଡ଼ା ପୋକ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ସରପାରି ଗାଁର। ଶହ ଶହ ଏକର ଜମିରେ ଧାନ ହୋଇଛି, ହେଲେ ଠିକ୍ ଧାନ କ୍ଷୀର ଧରିବା ବେଳକୁ ଦାଉ ସାଜିଛି ଚକଡ଼ା ପୋକ। ଏକର ଏକର ଜମିରେ ପୋକ ଲାଗି ଗଛ ମୂଳରୁ ନଷ୍ଟ କରିଦେଉଛି। ବିଭିନ୍ନ ସ୍ଥାନରୁ ଋଣ ସହିତ ହାତ ଉଧାରି କରି ଚାଷୀ କରିଥିବା ଫସଲ ଆଖି ଆଗରେ ନଷ୍ଟ ହେଉଛି। ଚକଡ଼ା ପୋକ ପାଇଁ ଚାଷୀ ମୁଣ୍ଡରେ ଚଡ଼କ।
ବର୍ତ୍ତମାନ ମାଟିଆ ଗୁଣ୍ଡି ପୋକ ଲାଗିଛି। ଆଉ ମୁଁ ବର୍ତ୍ତମାନ 15 ଏକର ବିଲ କରିଥିଲି, ମୋର 10 ଏକର ବର୍ତ୍ତମାନ ଚକଡ଼ା ପୋକରେ ଜଳିଯାଇଛି। ଆଉ କ'ଣ କରିବୁ, ଆକୁ କିଛି ତ ଘରକୁ ନେଇପାରିବୁନି ନା ଆଦାୟ କିଛି ନାହିଁ।
ଆଜ୍ଞା, ପୋକ ଚକଡ଼ା ପୋକ ମାରି ମାନେ ବହୁ 15 ଏକର ଚାଷୀ ପୁରା ଜମିକୁ ପୁରା ଖରାପ କରିସାରିଲାଣି। ଆଉ କେମିତି କ'ଣ ହେବ, ସରକାରଙ୍କ ତରଫରୁ ସହାୟତା ମିଳିଲେ ଆମେ ଗ୍ରାମବାସୀମାନେ ଚିରଉପକୃତ ହେବୁ। ଆଉ
ଆଜ୍ଞା, ମୋର ତ 32 ମାଣେ ଜମି ଆଜ୍ଞା, ସବୁ ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ଆଜି ଯଦି ଖଣ୍ଡେ ଲାଗୁଛି, କାଲିକି ବି ସେ ବିଲ ପୁରା ଲୋପ ପାଇଯାଉଛି। ହେଲେ ବି ଆମେ କାଟିବା ଭଳିଆ ଆମର ଇଏ ନାହିଁ, କାରଣ ବିଲ ବି ପାଗ ହେଇନି, କୋଦା ଅଛି, କଞ୍ଚା ଧାନ ବର୍ତ୍ତମାନ ଖାଉଛନ୍ତି।
ଚଳିତ ବର୍ଷ ଏଭଳି ସମସ୍ୟା ଟାଙ୍ଗୀ ବ୍ଲକ ସହିତ ବେଗୁନିଆ ବ୍ଲକରେ ମଧ୍ୟ ଦେଖିବାକୁ ମିଳୁଛି। ବେଗୁନିଆର ବିଭିନ୍ନ ଗାଁରେ ଏକର ଏକର ଧାନ ଫସଲରେ ଚକଡ଼ା ପୋକ ଲାଗି ନଷ୍ଟ ହେଉଛି। ସେପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ବର୍ତ୍ତମାନ ଧାନ କ୍ଷୀର ଧରିବା ସମୟ ହୋଇଥିବାରୁ ଅଧିକ ଔଷଧ ପକାଇବାରେ ବିପଦ ରହିଛି। ସେହିପରି ଗଛରେ ପାଣି ଦେଲେ ମଧ୍ୟ ଫସଲ ଖରାପ ହେବ। କନ୍ଦି କାଟିବା ସହିତ ସୂର୍ଯ୍ୟ ଆଲୋକ ପଡ଼ିବାର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ତେବେ କ୍ଷୟକ୍ଷତିର ଆକଳନ ଜାରି ରହିଛି ବୋଲି ସେ କହିଛନ୍ତି।
ଗ୍ରାମ ସରପାରି, ଆମ ଗାଁର ବର୍ତ୍ତମାନ ସମସ୍ୟା ହେଉଛି, ଆମ ଗାଁରେ ଚକଡ଼ା ରୋଗ ଲାଗି 20-30 ଏକର ଜମି ନଷ୍ଟ ହୋଇଗଲାଣି। କୌଣସି କୃଷି ବିଭାଗ ଅଧିକାରୀ ଆସୁନାହାନ୍ତି। ସରକାରଙ୍କ ପାଖରେ ସରପାରି ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି, ତୁରନ୍ତ ସରକାର ସାହାଯ୍ୟ ଆସିକି ଆମକୁ କରାଯାଉ।
ବର୍ତ୍ତମାନ ଅନ୍ୟ ଜାଗାରେ ମଧ୍ୟ ଆମେ କ୍ଷେତ୍ର ଆକଳନ କରୁଛୁ, କେଉଁ କେଉଁ ବ୍ଲକରେ ଲାଗିଛି। ଆଜି ରାତି ସୁଦ୍ଧା ସମସ୍ତ ପହଞ୍ଚିଯିବ। ଆଉ ସେଥିପାଇଁ ଚକଡ଼ା ପୋକ ନିମନ୍ତେ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ସେମାନେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଚକଡ଼ା ପୋକ ଲାଗିଛନ୍ତି, କନ୍ଦି କାଟି ଦିଅନ୍ତୁ। ପୂର୍ବରୁ ପଶ୍ଚିମ କନ୍ଦି କାଟି ଦିଅନ୍ତୁ, ଯେମିତି ସୂର୍ଯ୍ୟାଲୋକ ପ୍ରବେଶ କରିବ। ପାଣି ତା ଭିତରେ ରଖିବେ ନାହିଁ, କାରଣ ଚକଡ଼ା ପୋକ ମୂଳରେ ଲାଗେ। ଚକଡ଼ା ପୋକର ଗୋଟେ ଲକ୍ଷଣ ହେଲା, ସେ ଯଦି ନିମ୍ ଷ୍ଟେଜ୍ରେ ଆସିଗଲା, ତାହେଲେ ମଧ୍ୟ ସେ ଧାନ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ।
ଅମଳ ସମୟରେ କିଭଳି ଭାବରେ ରୋଗ ସେମାନଙ୍କ ଚାଷ ଜମିରେ ପଶି ଚାଷ ନଷ୍ଟ କରୁଛନ୍ତି, ତାକୁ ଦେଖି ଚାଷୀ ଆଖିରେ ଲୁହ ରହୁନି। ସେପଟେ କୃଷି ବିଭାଗ ପକ୍ଷରୁ ସରଜମିନ ତଦନ୍ତ କରିବା ସହିତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ଦାବି କରିଛି। ତେବେ ଏ ଦିଗରେ ଜିଲ୍ଲା କୃଷି ବିଭାଗ କି ପଦକ୍ଷେପ ନେଉଛି, ତାକୁ ଅପେକ୍ଷା। ଖୋର୍ଦ୍ଧା ସରପାରିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।